ଦେଶରେ ପୁଣି କାୟା ବିସ୍ତାର କରୁଛି କରୋନା। 24 ଘଣ୍ଟାରେ 47,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ରାଜ୍ୟରେ ଆହୁରି କଡ଼ା ହେଲା କୋଭିଡ କଟକଣା।
ପଦ ଛାଡ଼ିବାକୁ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଉପରେ ବଢୁଛି ଚାପ। ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ସେପଟେ ସୁପ୍ରିମକୋର୍ଟରେ ପୂର୍ବତନ ପୋଲିସ କମିଶନର ପରମଜିତ ସିଂଙ୍କ ଆବେଦନର ଶୁଣାଣି।
ରାଜ୍ୟରେ ବସ୍ତି ବାସିନ୍ଦାଙ୍କ ବସବାସ ପାଇଁ ମିଳିବ ଜମି ଅଧିକାର। ପ୍ରତିଷ୍ଠା ହେବ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ମୋଟ 11ଟି ପ୍ରସ୍ତାବକୁ ଅନୁମୋଦନ। କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 365 କୋଟି।
ଧାନ କିଣା ସରିବା ପୂର୍ବରୁ ମଣ୍ଡି ବନ୍ଦ ପ୍ରତିବାଦରେ ତାତିଲେ ଚାଷୀ। କଟକ ବାଙ୍କି କଢ଼ାମଲରେ ଧାନ ବସ୍ତା ରଖି ରାସ୍ତାରୋକ। ସମବାୟ ସମିତିରେ ଅନିୟମିତତା ଅଭିଯୋଗ କରି ସମ୍ପାଦକଙ୍କୁ ବଦଳି ଦାବି।
ଡାକ୍ତରଙ୍କ ଭୁଲ ଯୋଗୁଁ ଯମ ଯନ୍ତ୍ରଣା ସହିଲେ ମହିଳା। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ ଗର୍ଭରେ ରହିଗଲା ଛୁଞ୍ଚି। ବାହାର କରିବା ପାଇଁ ଦୌଡ଼ିବାକୁ ପଡ଼ିଲା ଚାରି ଚାରିଟି ମେଡିକାଲ।
ଏବଂ ଭିଜିଲାନ୍ସ ଜାଲରେ ଜଗତସିଂହପୁର ସଦର ଥାନା ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ। କେସ୍ ରଫାଦଫା କରିବାକୁ 50,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ସେପଟେ ବେଗୁନିଆରେ ମ୍ୟୁଟେସନ କେସ୍ର ତଦନ୍ତ ରିପୋର୍ଟ ଦେବାକୁ ଲାଞ୍ଚ ନେଇ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ।